ଗୋଟେ ଗାଁରେ ଦୁଇ ଜଣ ସାଙ୍ଗ ଥିଲେ, ହରି ଏବଂ ସୋହନ। ସେମାନେ ଏତେ ଭଲ ସାଙ୍ଗ ଥିଲେ ଯେ ଗାଁରେ ତାଙ୍କ ଭଳି ସାଙ୍ଗର ଉଦାହରଣ ଦିଆଯାଉଥିଲା। ହରିକୁ ପୂଜା ଅର୍ଚ୍ଚନା ଛଡ଼ା ଆଉ କିଛି ବି ଜଣା ନଥିଲା। ସକାଳୁ ଫୁଲ ତୋଳି ପ୍ରସାଦ ବନେଇ ଉପରବାଲାଙ୍କୁ ଚଢ଼େଇ ଦିନସାରା ବସି ଉପରବାଲାଙ୍କ ସେବା କରିଚାଲେ। ଆଉ ସୋହନ ଦିନସାରା ପରିଶ୍ରମ କରିଚାଲେ। କେବେ ବାହାର ବଗିଚା ସଫା କରେ ତ ଆଉ ଛାତର ମରାମତି କରେ, ନହେଲେ ପାଣି ଭର୍ତ୍ତି କରେ। ଏମିତି ହିଁ ସେ ପଇସା କମାଏ।
କଣ ହେଲା ସୋହନ, ତୁମେ ପିଜୁଳି ରଖିନେଲ?
ଏଇଟା ହରି ପାଇଁ ଭାଇ, ସିଏ ତ ସବୁବେଳେ ପୂଜା ଅର୍ଚ୍ଚନାରେ ବ୍ୟସ୍ତ ରହୁଛି, କିଛି ଖାଇଥିବ ନା ନାହିଁ କିଏ ଜାଣିଛି।
ବା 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 ବା, ଆଶା କରୁଛି ତମ ଦି ଜଣଙ୍କ ବନ୍ଧୁତ୍ୱ ସାରା ଜୀବନ ଏମିତି ଥାଉ। ରୁହ, ଏଇ ନିଅ, ଆଉ ଗୋଟେ ପିଜୁଳି ନେଇକି ଯାଅ ମୋ ତରଫରୁ।
ଏଇ ନେ। ଆଚ୍ଛା ସୋହନ, ତୁ ଏତେ ପରିଶ୍ରମ କାହିଁକି କରୁଛୁ? ଉପରବାଲାର ନାଁ ଜପ କର ନା, ସବୁ ମିଳିଯିବ।
ଆଚ୍ଛା, ତୁ ଯୋଉ ପ୍ରସାଦ ଉପରବାଲାଙ୍କୁ ଚଢଉଛୁ, ଏହାର ବ୍ୟବସ୍ଥା ବି ପରିଶ୍ରମ କରି କରିବାକୁ ପଡିଥାଏ ନା? ଉପରବାଲା କଣ ଏହାକୁ ବିନା ପରିଶ୍ରମରେ ଦେଇ ଦିଅନ୍ତି କି?
କାହିଁକି ନୁହେଁ? ତାହେଲେ ପୁଣି ଗଛରେ ଯୋଉ ଏତେ ଗୁଡ଼ିଏ ଫୁଲ ଫୁଟିଥାଏ, ଫଳ ହେଇଥାଏ, ସେଟା କଣ ଏମିତି ହିଁ ହେଇଯାଇଥାଏ ନା କଣ? କଣ ମଣିଷ କାରଖାନାରେ ଗଛ ତିଆରି କରିପାରିବ ନା କଣ? ସବୁ ଉପରବାଲାର ହିଁ ଖେଳ, ବୁଝିଲୁ?
ତେବେ ଠିକ ଅଛି, ଚାଲ ଦୁଇ ଜଣ ମିଶିକି ଗୋଟେ ଜମି କିଣିବା, ଦେଖିବା କାହା ଯୋଗୁଁ ଫସଲ ଅଧିକ ହଉଛି।
ଠିକ ଅଛି, ଠିକ ଅଛି, ଏମିତି ହିଁ କରିବା। କିନ୍ତୁ ମୁଁ ଜାଣିଛି ସବୁ ଉପରବାଲାଙ୍କ କାରଣରୁ ହିଁ ହବ।
ପରିଶ୍ରମ ବିନା କିଛି ବି ହେଇପାରିବ ନାହିଁ। ହରିକୁ ଏ କଥା ଦିନେ ନା ଦିନେ ଜଣା ପଡ଼ିବ।
ଏ ଉପରବାଲା, ଜମିରେ ଭଲ ଫସଲ ହଉ। ଏ ଉପରବାଲା, ଜମିରେ ଭଲ ଫସଲ ହଉ, ଭଲ ଫସଲ ହଉ, ସବୁଦିନ ଭଲରେ ପାଣି ମିଳୁ। ହେ ଭଗବାନ, ହେ ଉପରବାଲା। ଦେଖିଲ ନା, ଦେଖିଲ ନା, କେତେ ଭଲ ଫସଲ ହେଇଛି।
ଏତେ ପରିଶ୍ରମ କରିବା ପରେ ତାର ଫଳ ଦେଖିବାର ସୁଖ ହିଁ ଅଲଗା ହେଇଥାଏ।
ଉପରବାଲାକୁ ସ୍ମରଣ କରି ଫଳ ମିଳିବାର ଅନୁଭୂତି ହିଁ ଅଲଗା ପ୍ରକାରର ହୋଇଥାଏ। ଆରେ ପାଗଳ, ଯାହା କିଛି ବି ହୁଏ ଭଗବାନଙ୍କର ଇଚ୍ଛାରେ ହିଁ ହୁଏ। ତେବେ ମୋର ଅଧା ଭାଗ ମୋ ପାଖରେ ରହିବାକୁ ଦେ, ମୁଁ ତାକୁ ଭୋଗ ଲଗେଇବି।
ଦେଖ ହରି, ମୋ ପରିଶ୍ରମ ଯୋଗୁଁ ଏଇ ଫସଲ ସବୁ ହେଇଛି, ଆଉ ମୋ ହିସାବରେ ଏ ସବୁ ପୁରା ଶସ୍ୟ ମୋ ଭାଗକୁ ଆସିବା ଦରକାର। ଉପରବାଲାଙ୍କ ଛାଇ ବି ମୁଁ ଏପର୍ଯ୍ୟନ୍ତ ଦେଖି ନାହିଁ ମୋ ଆଖିରେ, ବୁଝିଲୁ?
ତୋର ପରିଶ୍ରମ ଛଡା ସମୟ ଅନୁସାରେ ଉଚିତ ଖରା ବର୍ଷା ହେଇଛି। ତୁ ମାନେ କି ନ ମାନ, ଏସବୁ ଉପରବାଲା ହିଁ କରିଛନ୍ତି, ବୁଝିପାରିଲୁ? ମୁଁ ଉପରବାଲାଙ୍କୁ ସ୍ମରଣ କଲି, ସେଥିପାଇଁ ଏତେ ଭଲ ଫସଲ ହେଇଛି। ହଁ, ଏସବୁ ଉପରବାଲାଙ୍କ ସହମତିରେ ହିଁ ହେଇଛି। ଏଇ ଶସ୍ୟର ଅଧା ଭାଗ ମୋର ବି, ଆଉ ମୋର ମାନେ ଉପରବାଲାଙ୍କର। କିନ୍ତୁ ମୁଁ ଚାହୁଁଛି ତୁ ଭଲ ମନରେ ୟାକୁ ମତେ ଅଧା ଭାଗ ଦେଇଦେ।
ତାହେଲେ ଠିକ ଅଛି, ଗୋଟେ କାମ କରିବା, ଚାଲ ଆମେ ଦୁଇ ଜଣ ମୁଖିଆଙ୍କ ସାମ୍ନାକୁ ଯିବା, ଆଉ ତାପରେ ମୁଖିଆ ଯାହା ନିଷ୍ପତ୍ତି ନେବେ ତାହା ଆମେ ମାନି ନେଇଯିବା। ଠିକ ଅଛି, ଚାଲ।
ଆସ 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 ହରି, ସୋହନ, ପ୍ରଥମେ କହ କଥାଟା କଣ କୁହ।
ଗୋଟେ ସମସ୍ୟା ଅଛି। ଆମେ ଦି ଜଣ ପଇସା ଜମା କରିଥିଲୁ, ଆଉ ସେଇ ପଇସାରେ କିଣିଥିବା ଜମିରେ ଫସଲ କଲୁ, ଆଉ ଯୋଉ ଜମିରେ ଫସଲ କରାଗଲା ତାହା ମୁଁ କରିଥିଲି। ହରି କେବଳ ଉପରବାଲାଙ୍କୁ ସ୍ମରଣ କରିଥିଲା। ତାର ବିଶ୍ୱାସ ଅଛି ଯେ ସେ ଉପରବାଲାଙ୍କୁ ସ୍ମରଣ କରିଥିଲା ବୋଲି ଏମିତି ଫସଲ ହେଇଛି, ଆଉ ଏବେ ମୋତେ ସିଏ ସେଇ ଅନ୍ନର ଅଧା ଭାଗ ମାଗୁଛି। ଏହା କଣ ଉଚିତ?
ଆରେ, ଇଏ ତ ବହୁତ କଠିନ ପ୍ରଶ୍ନ। ଗୋଟେ ମଣିଷ ପରିଶ୍ରମର ଫଳ ଚାହୁଁଛି, ଆଉ ଜଣେ ବିଶ୍ୱାସର। ରୁହ ରୁହ ରୁହ, ଏଇ ନିଅ ହରି, ଏଥିରେ ଗୋଟେ ପୁଟୁଳି ତମର ଆଉ ଅନ୍ୟଟି ସୋହନର। ଏଥିରେ ଡାଲି ବି ଅଛି ଆଉ ଚାଉଳ ବି। ଠିକ ଅଛି, କାଲି ଭିତରେ ଡାଲି ଆଉ ଚାଉଳକୁ ଅଲଗା କରିକି ନେଇ ଆସିବ। ତାପରେ ମୁଁ ନିଷ୍ପତ୍ତି ନେବି ଯେ କାହାକୁ ଶସ୍ୟର କେତେ ଭାଗ ମିଳିବ।
ହେ ଉପରବାଲା, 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 ମୋର ପୁଟୁଳିରେ ଥିବା ସବୁ ଚାଉଳ ଆଉ ଡାଲିକୁ ଅଲଗା ଅଲଗା କରିଦିଅନ୍ତୁ। ଉପରବାଲା, କରିଦିଅନ୍ତୁ। ମୁଁ ଜାଣିଛି, ମୁଁ ଜାଣିଛି ଆପଣ ଏହାକୁ ଅଲଗା ଅଲଗା କରିଦେବେ। ଉପରବାଲା, କରିଦିଅନ୍ତୁ, ଆପଣ ହିଁ କରିପାରିବେ।
ଆଚ୍ଛା, ତାହେଲେ ଚାଲ ଦେଖାଅ। ସୋହନ, ତୁମେ ପ୍ରଥମେ ନିଜ ପୋଟଳିଟା ଖୋଲ।
ହଁ।
ବାহ ବାହ ବାହ ବାହ, ସୋହନ, ତୁମର ପରିଶ୍ରମ ତ ସଫା ସଫା ଦେଖାଯାଉଛି। ଗୋଟିଏ ବି ଡାଲି ଆଉ ଚାଉଳ ମିଶି ନାହାନ୍ତି। ଚାଲ ହରି, ଏବେ ତମେ ନିଜ ପୋଟଳି ଖୋଲିକି ଦେଖାଅ। ହରି, ଉପରବାଲା ସତରେ ତୁମକୁ ଆଶୀର୍ବାଦ ଦେଇଛନ୍ତି। ଏ ତ ଆଶ୍ଚର୍ଯ୍ୟର କଥା। ଉପରବାଲା ତୁମ ଆଖି ଆଗରେ କଣ ଏସବୁ ଅଲଗା କଲେ?
ଉପରବାଲା କଣ ମତେ ଦେଖେଇକି କାମ କରନ୍ତି ମୁଖିଆ ଆଜ୍ଞା? ତାଙ୍କୁ ତ ବାସ୍ ନିର୍ମଳ ମନରେ ସ୍ମରଣ କରିବାକୁ ପଡିଥାଏ, ତେବେ ସେ ଆପେ ଆପେ କାମ କରିଦିଅନ୍ତି।
ଉପରବାଲା କେମିତି ଡାଲି ଆଉ ଚାଉଳ ଅଲଗା କରିପାରିବେ? କିଛି ନା କିଛି ତ ଗଡ଼ବଡ଼ ଲାଗୁଛି। ଆଚ୍ଛା ଠିକ ଅଛି, ମୁଁ ତୁମ ଦୁଇ ଜଣଙ୍କର ଆଉ ଗୋଟିଏ ପରୀକ୍ଷା ନେବି। ଆଉ ପରୀକ୍ଷା ଏଇଆ ଯେ ଏଇ ମୋ ଘର ଦେଖୁଛ ନା, ଏହାର ଗୋଟେ ଭାଗ ସୋହନ ରଙ୍ଗ କରିବ ଆଉ ଅନ୍ୟ ଭାଗଟି ହରି। ତାପରେ ମୁଁ କାମ ଦେଖିକି ନିଷ୍ପତ୍ତି ନେବି, ହେଲା?
ଆଚ୍ଛା, ଠିକ ଅଛି।
ଆଜି ତ ଦେଖିବାକୁ ହିଁ ପଡିବ ଯେ ହରିର ଉପରବାଲା ରଙ୍ଗ କେମିତି କରୁଛନ୍ତି।
ହେ ଉପରବାଲା, ହେ ଉପରବାଲା, ଆପଣଙ୍କ ବିନା ସବୁ କିଛି ବ୍ୟର୍ଥ। ଆପଣ ମୋ ଭାଗରେ ଥିବା ରଙ୍ଗ କାମ କରିଦିଅନ୍ତୁ। ମୋତେ ଜଣାଅଛି, ମୋତେ ଜଣାଅଛି ଆପଣ ନିଶ୍ଚୟ କରିଦେବେ। ହଁ ନା ଉପରବାଲା? କୃପା କରନ୍ତୁ, କୃପା କରନ୍ତୁ।
ଆଚ୍ଛା, ତାହେଲେ ଏମିତିଆ କଥା। ଏହାର ମାନେ ସୋହନ ହିଁ ଉପରବାଲାଙ୍କ ବଦଳରେ କାମ କରୁଛି। ବାह ସୋହନ ବାହ, ତୁମେ ତ ବହୁତ ବଢିଆ ରଙ୍ଗ କରିଛ। ତୁମ କାମର ପ୍ରଶଂସା ନ କରି ତ ରହି ବି ହଉନାହିଁ। ଦେଖିବା ହରି କେମିତି ରଙ୍ଗ କରିଛି। ହରି, ତୁମେ ବି କରିଥିବା ରଙ୍ଗ ତ ବହୁତ ବଢିଆ ଲାଗୁଛି। ହଁ, ସତରେ।
ହଁ ମୁଖିଆ ଆଜ୍ଞା, ଉପରବାଲା ଏଥର ମଧ୍ୟ ମୋତେ ନିରାଶ କରିନାହାନ୍ତି। ମୋର ଡାକ ସାର୍ଥକ ହେଲା। କଣ କହିଥିଲି ମୁଁ ସୋହନ, କଣ କହିଥିଲି? ଉପରବାଲା ଅଛନ୍ତି। ଆରେ ଉପରବାଲା ଅଛନ୍ତି, ତେବେ ହିଁ ତ ଆମେମାନେ ଅଛୁ। ଆମେମାନେ ତ ଉପରବାଲାଙ୍କର ଦାନ। ହେ ଉପରବାଲା, ହେ ଉପରବାଲା।
ଏବେ ହରିକୁ ଅଧା ଭାଗ ନ ମିଳିବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ହରି ଯାଅ, ଶସ୍ୟର ଅଧା ଭାଗ ତୁମର ହେଲା। ସୋହନ, ଆସ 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 ଆସ। ଏଇ ମୁଦି ହିଁ ମୋର ଆଖିକୁ ଖୋଲି ଦେଇଛି, ବୁଝିଲ ସୋହନ?
ମୁଦି? ତାହା କେମିତି?
ଆରେ କାଲି ଯଦିଓ ତୁମେ ନିଜକୁ ଚାଦରରେ ଲୁଚେଇ ନିଜ ସାଙ୍ଗର ଭାଗ ରଙ୍ଗ କରିଦେଲ, ହେଲେ ଯେତେବେଳେ ତୁମେ ହରିର ଭାଗକୁ ରଙ୍ଗ କରୁଥିଲ, ଆଉ ସେ ସମୟରେ ମୁଁ ତୁମର ଏଇ ଆଙ୍ଗୁଠି ଦେଖି ନେଇଥିଲି। ଆଚ୍ଛା, ପୂର୍ବ ଥର ରାତ୍ରିରେ ବି ତୁମେ ରାତି ସାରା ଅନିଦ୍ରା ହେଇ ହରିର ପୁଟୁଳିରୁ ଚାଉଳ ଆଉ ମସୁରୀ ଡାଲିକୁ ଅଲଗା କରିଥିଲ ନା?
ଆପଣ କେମିତି ଜାଣିପାରିଲେ?
ଓ, ତୁମେ କାଲି ଯୋଉ ହାଇ ମାରୁଥିଲ।
ପ୍ରକୃତରେ ଏ ଗାଁରେ ମୋ ମିତ୍ରତା ବିଷୟରେ ସମସ୍ତେ ଜାଣିଛନ୍ତି। ଆଉ ଯଦି ଆବଶ୍ୟକତା ପଡ଼ିବା ମାତ୍ରେ ମୁଁ ମୋ ସାଙ୍ଗକୁ ସାହାଯ୍ୟ ନ କରେ, ତେବେ ତାହା କେମିତିକା ମିତ୍ରତା? ପ୍ରକୃତରେ ମୁଁ ସବୁବେଳେ ଏସବୁ କରି ହରିକୁ ବୁଝେଇବାକୁ ଚେଷ୍ଟା କରେ ଯେ ପରିଶ୍ରମ ବିନା ଉପରବାଲା ଆମକୁ କିଛି ବି ଦେଇନଥାଏ। ଏଥର ବି ଯଦି ସେ ନ ବୁଝିପାରେ ତେବେ କଣ ହେଲା, ଆଉ ଥରେ ଚେଷ୍ଟା କରିବି, ବୋଧେ ସେ ମୋ କଥା ବୁଝିପାରିବ। ହରି ମୋ ମିତ୍ର ନା।
ବା ସୋହନ ବା, ତୁମେ ତ ଆମ ଗାଁର ଗର୍ବ। ଏବେ ଏଇ ନିଅ, ଏହା ହଉଛି ତୁମର ପଇସା, ରଙ୍ଗ କରିଥିବାର ରୋଜଗାର। ଆଉ ଏଇ ନିଅ, ଏଥିରେ କିଛି ଅଳ୍ପ ଫଳ ଅଛି ଆଉ ମିଠା ଅଛି। ହରିକୁ କହିବ ଉପରବାଲାଙ୍କୁ ଭୋଗ ଲଗେଇବ।
ସୋହନ, ସୋହନ, ତୁ ମୋତେ ଏତେ ଭଲ ପାଉଛୁ। ହଁ, ଆଜିଠାରୁ ମୁଁ ମୋ ଆଡ଼ୁ ଯେତିକି ହେଇପାରିବ ତୋତେ ସାହାଯ୍ୟ କରିବି। ସୋହନ, ତୁ ମୋର ଏତେ ଧ୍ୟାନ ନଉଛୁ, ଏହା ହିଁ ଉପରବାଲାଙ୍କର ମୋ ପାଇଁ ସବୁଠାରୁ ବଡ଼ ଦାନ। ତୋ ଭଳି ଏତେ ଭଲ ଆଉ ପ୍ରକୃତ ମିତ୍ର ମିଳିବା, ଏହା ହିଁ ଉପରବାଲାଙ୍କର କୃପା, ଉପରବାଲାଙ୍କର ହିଁ ଦାନ।